ଦାରିଦ୍ରତା ଘରେ ପ୍ରବେଶ କରିବ ନାହିଁ ଯଦି ଆପଣଙ୍କ ଘରେ ଏହି 5ଟି ଜିନିଷ ରହିଛି ତେବେ। ବନ୍ଧୁଗଣ, ମନୁଷ୍ୟ ଜୀବନ ଅନେକ ସମୟରେ ବୈଜ୍ଞାନିକ ସହ ଜଡ଼ିତ ରହିଥିବା ବେଳେ ଅନେକ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ସହିତ ମଧ୍ୟ ଜଡ଼ିତ ହୋଇ ରହିଥାଏ। ତେବେ ଯଦି ଏହାକୁ ମନୁଷ୍ୟ ଅବମାନନା କରନ୍ତି, ତାହେଲେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କିଛି ବାସ୍ତୁଶାସ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିବା ପରେ ଆପଣଙ୍କ ଘରକୁ କେବେ ହେଲେ ଦାରିଦ୍ରତା ଆସିବ ନାହିଁ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖିବେ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ, ଆପଣଙ୍କ ଘର ପାଇଁ ନିହାତି ଜରୁରୀ ହୋଇଥାଇପାରେ। ଆପଣଙ୍କ ଘରେ ବି ଏମିତି କିଛି ଜିନିଷ ରଖନ୍ତୁ ଯେଉଁଥିପାଇଁ ଆପଣଙ୍କ ଘରର ଦାରିଦ୍ରତା ଦୂର ହୋଇପାରିବ, ଆର୍ଥିକ ସମସ୍ୟା ସବୁଦିନ ପାଇଁ ଦୂର ହୋଇପାରିବ। ବନ୍ଧୁଗଣ, ମନୁଷ୍ୟ ଜୀବନ ଅନେକ ସୁଖ ଦୁଃଖ ହାନି ଲାଭ ଦେଇ ଗତି କରିଥାଏ। ମନୁଷ୍ୟ ଯେତେବେଳେ ଦାରିଦ୍ରତାର ଶିକାର ହୋଇଥାଏ, ସେତେବେଳେ ସେ ନିଜର ସର୍ବସ୍ୱ ହରାଇ ଦେଇଥାଏ। ଯେଉଁ ଲୋକମାନେ ଟଙ୍କା ସମୟରେ ପାଖରେ ଥାନ୍ତି, ହେଲେ ଦାରିଦ୍ରତା ସମୟରେ ଏଡ଼େଇ ହୋଇ ଚାଲିଯାଆନ୍ତି। ତେବେ ଆଜି ଆମେ ଏହିସବୁ ସମସ୍ୟାରୁ ଆପଣମାନେ କିଭଳି ମୁକ୍ତି ପାଇପାରିବେ ସେହି ବିଷୟରେ କହିବାକୁ ଯାଉଛୁ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, କାରଣ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏବଂ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି। ମା ଲକ୍ଷ୍ମୀ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତୁ ଜାଣିବା ପ୍ରଥମେ ଆମେ କେଉଁ ଜିନିଷ ରଖିବା ଆମ ଘର ପାଇଁ ଉଚିତ ହୋଇଥାଏ। ପ୍ରଥମେ ଗଣେଶଙ୍କ ମୂର୍ତ୍ତିର ପୂଜା। ବିଦ୍ୟା ଦେବତା ଗଣେଶଙ୍କର ମୂର୍ତ୍ତି ଯଦି ଆପଣଙ୍କ ଘରେ ରଖିକି ଆପଣ ପୂଜା କରୁଛନ୍ତି, ତେବେ ଏହା ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଗଣେଶଙ୍କୁ ଶୁଭର ଦେବତା ମଧ୍ୟ କୁହାଯାଏ। କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିଥାଉ। ଗଣେଶଙ୍କୁ ବିଘ୍ନ ବିନାଶୟ ମଧ୍ୟ କୁହାଯାଏ। ଘରର ମୁଖ୍ୟ ଦ୍ୱାରରେ ଯଦି ଗଣେଶଙ୍କର ମୂର୍ତ୍ତି ରଖି ପୂଜା କରନ୍ତି, ତେବେ ନକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରିପାରିବ ନାହିଁ ଏବଂ ଯାହା ବି ଆପଣଙ୍କର ଘରେ ଶୁଭ କାର୍ଯ୍ୟ ହେବ ତାହା ମଙ୍ଗଳରେ ହୋଇଯିବ। ବିନା ବାଧା ବିଘ୍ନରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଯିବ। ତେଣୁ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କର ମୂର୍ତ୍ତି କିମ୍ବା ଗଣେଶଙ୍କର ଫଟୋ ଲଗାନ୍ତୁ। ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତିର ବୃଦ୍ଧି ଘଟିବ ଏବଂ ଆପଣଙ୍କ ଘରୁ ସମସ୍ତ ନକାରାତ୍ମକତା ଦୂରେଇ ଯିବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ନମ୍ବର ଶଙ୍ଖ। ଶଙ୍ଖକୁ ବ୍ରହ୍ମା ଓ ବିଷ୍ଣୁଙ୍କ ଠାରୁ ଆରମ୍ଭ କରି ଅନେକ ଦେବତାଙ୍କ ହସ୍ତରେ ଧରିଥିବାର ଆପଣ ଦେଖିଥିବେ। ପବିତ୍ର ଗ୍ରନ୍ଥରେ ଶଙ୍ଖର ପବିତ୍ରତା ବିଷୟରେ ଉଲ୍ଲେଖ ରହିଛି। ଯଦି ଶଙ୍ଖ ଧ୍ୱନି ଘରେ ବାଜେ, ତେବେ ଘରର ସକାରାତ୍ମକ ଉର୍ଜାର ସୃଷ୍ଟି ହୁଏ ଏବଂ ମନକୁ ଶାନ୍ତି ମଧ୍ୟ ମିଳିଥାଏ। ତେବେ ଭଗବାନଙ୍କ ଶ୍ରୀଚରଣରେ ଶଙ୍ଖକୁ ରଖି ପୂଜା କରିବା ଦ୍ୱାରା ଘରକୁ ଆସୁଥିବା ଦାରିଦ୍ରତା ସବୁଦିନ ପାଇଁ ନଷ୍ଟ ହୋଇଯାଏ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତିର ଆଗମନ ହୋଇଥାଏ। ଆପଣ ପ୍ରତିଦିନ ଘରେ ଶଙ୍ଖ ବଜାନ୍ତୁ। ଶଙ୍ଖର ଧ୍ୱନି ଘରେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମନେ ରଖିବେ, ଘରେ କେବେ ହେଲେ ଯୋଡ଼ା ଶଙ୍ଖ ରଖିବେ ନାହିଁ। ଗୋଟିଏ ଶଙ୍ଖ ରଖି ଠାକୁର ଘରେ ପୂଜା କରିବେ ଏବଂ ସକାଳ ଆଉ ସନ୍ଧ୍ୟାରେ ଶଙ୍ଖର ଧ୍ୱନି କରିବେ। ଦେଖିବେ ଆପଣଙ୍କ ଘରର ଯାହା ବି ସମସ୍ୟା ଥିବ ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ ଏବେ ଆସନ୍ତୁ ଜାଣିବା ତୃତୀୟରେ ବଂଶୀ। ବଂଶୀର ସ୍ୱର ଅତି ମଧୁର ହୋଇଥାଏ। ଏହା ଶ୍ରୀକୃଷ୍ଣଙ୍କର ମଧ୍ୟ ପ୍ରିୟର ବାଦନ ଅଟେ। ଗାଈ ଚରାଇବାକୁ ଛାଡ଼ିଦେଇ କୃଷ୍ଣ ବଂଶୀ ବାଦନ କରିଥାନ୍ତି। ତେବେ ତାଙ୍କର ଏହି ବଂଶୀର ସ୍ୱର ଶୁଣିବା ପରେ ପଶୁ ପକ୍ଷୀ ଓ ବୃକ୍ଷଲତା ଆଦି ଉଲ୍ଲାସିତ ହୋଇ ଉଠନ୍ତି। ଘରେ ଏହି ବଂଶୀକୁ ରଖିବା ଦ୍ୱାରା ତାର ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ ଏବଂ ଆପଣଙ୍କ ମନର ଶାନ୍ତିକୁ ଆପଣ ଅନୁଭବ କରିପାରିବେ। ଏଥିସହିତ ମାତା ଲକ୍ଷ୍ମୀ ମଧ୍ୟ ସେହି ଘରୁ କେବେ ହେଲେ ଦୂରେଇ ଯାଆନ୍ତି ନାହିଁ। ଆପଣ ବଂଶୀ ରଖି ନିଜର ଠାକୁର ଘରେ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆପଣଙ୍କର ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହୋଇଯିବ। କାରଣ ବଂଶୀ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ। ଯଦି ତାଙ୍କ ଜିନିଷର ଆମେ ଯତ୍ନ ନେବା, ତେବେ ଶ୍ରୀକୃଷ୍ଣ ମଧ୍ୟ ଆମ ଘରର ଯତ୍ନ ଅବଶ୍ୟ ନେବେ। ତେଣୁ ଆପଣ ବଂଶୀ ନିହାତି ଭାବରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥରେ ଲକ୍ଷ୍ମୀ ଏବଂ କୁବେରଙ୍କ ମୂର୍ତ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ କୁବେର ଏବଂ ମାତା ଲକ୍ଷ୍ମୀ ଧନର ଦେବତା ହୋଇଥାନ୍ତି। ଯଦି ଏହି ଦୁଇ ଦେବତାଙ୍କୁ ନିଜ ଭକ୍ତି ଏବଂ ପୂଜା ମାର୍ଗରେ ସନ୍ତୁଷ୍ଟ କରିପାରିବା, ତେବେ ସେ ଆମ ଉପରେ ଧନର ବର୍ଷା କରିଦିଅନ୍ତି। ତେଣୁ ଆପଣ ଘରେ ଲକ୍ଷ୍ମୀ ଏବଂ କୁବେରଙ୍କ ମୂର୍ତ୍ତିର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗୁରୁବାର ଦିନ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଘରର ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମା ଲକ୍ଷ୍ମୀ ଚାହିଁଲେ, ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଦାଣ୍ଡର ଭିକାରୀ ବି କୋଟିପତି ହୋଇପାରେ। ତେଣୁ ଆପଣ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ, ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ, ଆପଣଙ୍କ ଘରର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଏବଂ ଶେଷ ଜିନିଷ ବିଷୟରେ। ଆପଣ ମାଛ ରଖନ୍ତୁ। ଯେଉଁ ଘରେ ମାଛ ରଖାଯାଏ, ସେହି ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ଯଦି ଘରୁ ଦାରିଦ୍ର୍ୟତା ଦୂର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଘରେ କିମ୍ବା କାର୍ଯ୍ୟସ୍ଥାନରେ ମାଛ ରଖନ୍ତୁ, ଅର୍ଥାତ୍ ଏକ ଆକ୍ୱାରିୟମ୍ ରଖନ୍ତୁ। ଏହାଦ୍ୱାରା ମଧ୍ୟ ସମସ୍ତ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଆପଣଙ୍କ ଠାରୁ, ଆପଣଙ୍କ ଚତୁଃପାର୍ଶ୍ୱ ଠାରୁ ଦୂରେଇ ଯାଆନ୍ତି। ତେବେ ବନ୍ଧୁଗଣ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିପାରିଥିବେ କେଉଁ 5ଟି ଜିନିଷ ଘରେ ରଖିଲେ ଶୁଭ ହୋଇଥାଏ, ଘରର ମଙ୍ଗଳ ହୋଇଥାଏ ଏବଂ ଘରର ସମସ୍ତ ଆର୍ଥିକ ସମସ୍ୟା, ସମସ୍ତ ଚିନ୍ତା, ଦୁଃଖ, କଷ୍ଟ ଦୂର ହୋଇଥାଏ। ତେବେ ଆଶା କରୁଛି ଆପଣମାନେ ଏହିସବୁ ଜିନିଷର ନିଶ୍ଚୟ ପାଳନ କରିବେ ଏବଂ ଆପଣଙ୍କ ଘରେ ଏହିସବୁ ଜିନିଷ ରଖିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ତେବେ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି। ମା ଲକ୍ଷ୍ମୀ ଆପଣଙ୍କର ମଙ୍ଗଳ କରିବେ। ଧନ୍ୟବାଦ। ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ।